ଭାରତରେ ଅନେକ ମନ୍ଦିର ରହିଛି। ତେବେ ଆମ ଦେଶରେ ଏମିତି ଅନେକ ମନ୍ଦିର ଅଛି ଯାହା ନିଜର ଭବ୍ୟତା ଓ ଅଜବ ମାନ୍ୟତା ପାଇଁ ପରିଚିତ। ଏମିତି ଏକ ଅଜବ ମନ୍ଦିର ରହିଛି ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ। ଏହି ମନ୍ଦିରର ସବୁଠାରୁ ଖାସ୍ ଏବଂ ରହସ୍ୟମୟୀ କଥା ହେଉଛି ଏହାର ଖୁମ୍ବ ଶୂନ୍ୟରେ ଲଟକି ରହିଛି, କିନ୍ତୁ ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଏହି ମନ୍ଦିରର ନାମ ଲେପାକ୍ଷୀ ମନ୍ଦିର। ଏହାକୁ ହ୍ୟାଙ୍ଗିଂ ପିଲର ଟେମ୍ପଲ ମଧ୍ୟ କୁହାଯାଏ। ଏହି ମନ୍ଦିରରେ ସମୁଦାୟ 70 ପିଲର ଅଛି, ଯାହା ଭୂମି ସହିତ ଯୋଡ଼ି ହୋଇନି। ଏଗୁଡ଼ିକ ରହସ୍ୟମୟୀ ଭାବରେ ଶୂନ୍ୟରେ ଲଟକି ରହିଛନ୍ତି। କୁହାଯାଏ ଏହି ମନ୍ଦିରରେ ଖୁମ୍ବ ପୂର୍ବରୁ ଭୂମି ସହିତ ଯୋଡ଼ି ହୋଇଥିଲା, କିନ୍ତୁ ଜଣେ ବ୍ରିଟିଶ ଇଞ୍ଜିନିୟର ଏହା ଜାଣିବା ପରେ ଚାହିଁଥିଲା ଯେ ଏହି ମନ୍ଦିର ପିଲାରରେ କେମିତି ଯୋଡ଼ି ହୋଇଛି। ଏହା ଜାଣିବା ପାଇଁ ସେ ସେହି ଖୁମ୍ବକୁ ହଲାଇ ଦେଲା। ସେବେଠାରୁ ଏହି ଖୁମ୍ବ ଶୂନ୍ୟରେ ଝୁଲି ରହିଛି। ଏହି ମନ୍ଦିରରେ ଇଷ୍ଟଦେବ ଭଗବାନ ଶିବଙ୍କ କ୍ରୂର ରୂପ ବୀରଭଦ୍ର। ବୀରଭଦ୍ର ମହାରାଜ ଦକ୍ଷଙ୍କ ଯଜ୍ଞ ପରେ ଅସ୍ତିତ୍ୱକୁ ଆସିଥିଲେ। ଏହା ବ୍ୟତୀତ ଏଠାରେ ଭଗବାନ ଶିବଙ୍କ ଅନ୍ୟ ରୂପ ଅର୍ଦ୍ଧନାରୀଶ୍ୱର, କଙ୍କାଳ ମୂର୍ତ୍ତି, ଦକ୍ଷିଣ ମୂର୍ତ୍ତି ଓ ତ୍ରିପୁରାନ୍ତକେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ବିରାଜମାନ ଥିବା ମାତାଙ୍କୁ ଭଦ୍ରକାଳୀ କୁହାଯାଏ। ମନ୍ଦିରରେ ଏକ ବଡ଼ ପାଦ ଚିହ୍ନ ମଧ୍ୟ ରହିଛି, ଯାହାକୁ ତ୍ରେତୟା ଯୁଗର ବୋଲି କୁହାଯାଏ। କେହି କେହି ଏହାକୁ ଭଗବାନ ରାମଙ୍କ ପାଦ ଚିହ୍ନ ବୋଲି କହିଥାନ୍ତି। ଏବଂ କେହି କେହି ମାତା ସୀତାଙ୍କ ପାଦ ଚିହ୍ନ ବୋଲି କହିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।